ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଆମେ କହିଥିଲୁ ଆମ ଗାଁରେ ଯେଉଁ ବରାହି ମନ୍ଦିର ଅଛି, ଦ୍ୱିତୀୟ କୋଣାର୍କ ମନ୍ଦିର ବୁଝାଏ। ସେଠି ଆମେ ତ ବାହାରୁ ଭିଡ଼ିଓ କରିଥିଲୁ, କରୋନା ଥିଲା ବୋଲି ବନ୍ଦ ଥିଲା ମନ୍ଦିର। ମନ୍ଦିର ଖୋଲିବା ଆଜି ଭିଡ଼ିଓ ବନେଇଛୁ। ଗାଁର ଆସନ୍ତୁ ବୁଲିବା। ଏମିତି ଭଲ ଭଲ ଜାଗା ବୁଲିବାକୁ ଗଲେ ଆମ ସହ ଯୋଡ଼ି ହୁଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ମନ୍ଦିର ଦେଖିବା। ସାଙ୍ଗମାନେ, ଆସନ୍ତୁ, ଆମ ମନ୍ଦିର ପାଖରେ ପହଞ୍ଚିଗଲୁ। ଆସନ୍ତୁ ବୁଲିବା ଭିତର। ମେନ୍ ଗେଟ୍ ଆମ ପୁରା ଖୋଲିଗଲା। ଚାଲ ଚାଲ।
ବାବା ନାଇଁ ବହୁତ।
ବସିଛି ଏଠି ପାର୍କରେ ବସିଛି ଟିକେ। ଏଇଟା ତ ଆମର କୋଣାର୍କ ମନ୍ଦିର ଶାଖା। କୋଣାର୍କ ମନ୍ଦିର ଯାହା, ଦ୍ୱିତୀୟ ବରାହି ମନ୍ଦିର ସେଇଆ। ସେଠି ସବୁ ରହୁଥିଲେ କାରିଗର ମାନେ ଆସିକି 1200 ବଢ଼େଇ ଯେଉଁ ସେମାନେ ସବୁ ପାଣିରେ ପଥର ମୁଣ୍ଡେଇକିରି ଆସିକିରି ଏଠି ମନ୍ଦିର ତିଆରି କରିଛନ୍ତି। ବର୍ତ୍ତମାନ ଏଠି ଭଲ ଚାଲିଛି। ଏଠି କରୋନା ଯୋଗୁଁ ସାର୍ ଏଠି ସବୁ ବନ୍ଦ ହେଇଯାଇଛି। ବର୍ତ୍ତମାନ ଖୋଲିଯିବ ଆସ୍ତେ ଆସ୍ତେ, ଲୋକ ଯିବା ଆସିବା ଚାଲିଲେ। ଖୋଲିଗଲା ପରେ ଆପଣ ଆସିବେ, ମନ୍ଦିରଟା ଟିକେ ବୁଲିବେ। କୋଣାର୍କ ଯେମିତି ବୁଲୁଛନ୍ତି, କୋଣାର୍କର ଶାଖା ଚକ୍ର, ତାର କୁଷ୍ଠ, ନଙ୍ଗୁଳି ମଠ ସବୁ ଏଠି ଅଛି। ଆପଣ ଆସିକି ଏଠି ଦେଖିପାରିବେ। ଆମ ସାନ ଭାଇ କରୁଛି ଏଇଟା, ଟିକେ ଆପଣ ତାକୁ ଲାଇକ୍ ଦେବେ।
ବରାହି ମନ୍ଦିର ବିଷୟରେ ଆମେ ଜାଣିବାକୁ ହେଲେ ଦେଖିବା, ଦଶମ ଶତାବ୍ଦୀ ନିର୍ମିତ ଆରାଧ୍ୟ ଦେବୀ ବରାହି ଉତ୍ସର୍ଗିତ ଏହି ମନ୍ଦିରଟି ପ୍ରାଚୀ ନଦୀ କୂଳରେ ଅବସ୍ଥିତ। ମୁଖ୍ୟ ଦେଉଳଟି ଉତ୍କଳ ସ୍ଥାପତ୍ୟ ଶୈଳୀର ପାଥର ଶ୍ରେଣୀ ଅନ୍ତର୍ଭୁକ୍ତ। ଏହାର ଉଚ୍ଚତା ପ୍ରାୟ 25 ଫୁଟ ଅଟେ। ମନ୍ଦିର ଉଦ୍ଦେଶ୍ୟ ବିଭିନ୍ନ ଦେବାଦେବୀ ଭାସ୍କର୍ଯ୍ୟ, ଚାରୁକଳା ତଥା ଅନ୍ୟାନ୍ୟ ସାମାଜିକ ଦୃଶ୍ୟମାନଙ୍କର ଆକୃତ। ଯଦିଓ ଓଡ଼ିଶାରେ ସପ୍ତମାକୃତ ଏବଂ ଚାମୁଣ୍ଡା ମନ୍ଦିର ମାନ ଅତି ସାଧାରଣ। ଦେଖନ୍ତୁ, ଏଇଟା ହେଲା ପାର୍କ। ଏଇଠି ସବୁ ମାନେ ବନ୍ଦ ଥିଲା ମନ୍ଦିର, ଟିକେ ଘାସ ଫାସ ଟିକେ ଜୋର ଉଠି ଅଧିକା ଉଠିଯାଇଛି। ସାଇଜ ସୁଜା ଚାଲିଛି କାମ। ଆଉ ଲୋକ ବି ଆସିଛନ୍ତି, ବୁଲାବୁଲି କରୁଛନ୍ତି। ଆମ ଗାଁରେ ଆମେ ଗର୍ବ ଅନୁଭବ କରୁଛୁ ବରାହି ମନ୍ଦିର ପାଇଁ। ଦ୍ୱିତୀୟ କୋଣାର୍କ ମନ୍ଦିର କହିଲା ମାନେ 1200 ବଢ଼େଇ ଯେତେବେଳେ କାମ କରୁଥିଲେ, ସେଠୁ ଖଣ୍ଡେ ଖଣ୍ଡେ ପଥର ଆଣି ବରାହି ମନ୍ଦିର ତିଆରି କରିଥିଲେ।
କୂଅରୁ ପାଣି ଯାଇକି ମା ସ୍ନାନ କରନ୍ତି। ଏ କୂଅ ବହୁତ ପୁରାତନ କୂଅ। ସାଙ୍ଗମାନେ, ଆପଣଙ୍କୁ ଏ ମନ୍ଦିର କେମିତି ଲାଗୁଛି ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଆପଣମାନେ ସାଙ୍ଗସାଥିଙ୍କ ସହ ସେୟାର କରନ୍ତୁ, କାହିଁକିନା ଏତେ ସୁନ୍ଦର ଜାଗା, ସେମାନେ ବି ଆସିପାରିବେ ବୁଲିବା ପାଇଁକା। ଆମ ଓଡ଼ିଶାରେ ବି ଏମିତି ଐତିହ୍ୟ ଜାଗା ଅଛି, ଆମେ ବି ଜାଣିନେ, କିନ୍ତୁ ଆମେ ଭିଡ଼ିଓ ମାଧ୍ୟମରେ ସେଇ ମନ୍ଦିର ଦେଖେଇବୁ। ସେ କୁହାଯାଏ ଯେ ଆମେ ଶୁଣିଛୁ ଯେ ଦଶମ ଶତାବ୍ଦୀର ଯେତେବେଳେ ତିଆରି ହେଉଥିଲା କୋଣାର୍କ ମନ୍ଦିର, ସେ ଟାଇମ୍ରେ ମନ୍ଦିର ବି ନିର୍ମାଣ କାମ ଚାଲିଥିଲା। ଯେଉଁ 1200 ବଢ଼େଇ ସେଠି କାମ କରୁଥିଲେ, ସିଏ ଏ ପ୍ରାଚୀନ ନଦୀରେ ସ୍ନାନ କରନ୍ତି, ଆସିକି ଖଣ୍ଡେ ଖଣ୍ଡେ ପଥର ଆଣିକି ଏଠି ଏ ଜାଗାରେ ଏ ମନ୍ଦିରକୁ ନିର୍ମାଣ କରିଛନ୍ତି। ଏ ଐତିହ୍ୟ ଏ ବିଷୟରେ କୁହାଯାଏ, ଆମେ ଜାଣିଛୁ। ଆପଣ ବି ଆସିକି ଦେଖିପାରିବେ, ସବୁ ଅଛି ୟା ବିଷୟରେ। ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଯାଉଛି ଏ ମନ୍ଦିର। ଆର ମା ବରାହି ଟେମ୍ପଲ୍ ମାରିଦେଲେ ଆପଣ ବି ଲୋକେସନ୍ ପାଇପାରିବେ, ମନ୍ଦିରର ଐତିହ୍ୟ ବିଷୟରେ ଜାଣିପାରିବେ। ଉଚ୍ଚତା ପ୍ରାୟ 25 ଫୁଟରୁ ଉର୍ଦ୍ଧ୍ୱ। ରୋଷେଇବାସ ଆଗରୁ ହେଉଥିଲା, ଏବେ ଆଉ ହେଉନି, କାହିଁକିନା ସବୁ ଆ ଭିତରେ ବହୁତ ଅଳିଆ ମଳିଆ କଲେ, ସେଥିପାଇଁ ରୋଷେଇ ବନ୍ଦ ହେଇଯାଇଛି। ଖାଲି ଆସିକି ବୁଲାବୁଲି ପାର୍କ ଉପଭୋଗ କରି ଯାଇପାରିବେ। ଆଉ ମାଆଙ୍କର ମୂର୍ତ୍ତି ଆମେ ତ ଯାଇନୁ ଭିତରକୁ, ମନ୍ଦିର ଭିତରକୁ ମନା କଲେ ସୁଟିଂ କରିବା ପାଇଁକା। ଆପଣ ନେଟ୍ରେ ସର୍ଚ୍ଚ କରି ମାଆଙ୍କ ଫଟୋ ଦେଖିପାରିବେ। ମା ଗୋଟେ ହାତରେ ମାଛ ଆଉ ଗୋଟେ ହାତରେ ପନିକି ଧରିକି ଅଛନ୍ତି। ଆଉ ମନ୍ଦିର ଭିତର ପୁରା ଅନ୍ଧାର ପୁରା। ଏଇଟା ଗୋଟେ ଶକ୍ତିପୀଠ କହିଲେ ବୁଝାଏ ଏଇଟା। ଆସନ୍ତୁ, ଭିଡ଼ିଓ ତ ଭଲ ବନେଇଛି। ଆପଣମାନେ ଆମ ଭିଡ଼ିଓ ଦେଖିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ମନ୍ଦିର କେମିତି ଲାଗୁଛି। ଆପଣ ବି ଆସି ଲୋକେସନ୍ ଆମେ ପକାଇଦେବୁ, ଲୋକେସନ୍ରେ ଆପଣ ଆସିକି ମନ୍ଦିର ଦେଖି ଯାଇପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଏତିକିରେ ଆମେ ଶେଷ କରୁଛୁ। ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ଐତିହ୍ୟ ଜାଗାରେ।